ଆମ୍ରି ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ବ୍ରହ୍ମପୁରଠାରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ହୃଦରୋଗର ବିଭିନ୍ନ କାରଣ, ଲକ୍ଷଣ ଏବଂ ଉପଚାର ସମ୍ପର୍କରେ ସଚେତନ କରିବା ପାଇଁ ଏହି ଅବସରରେ ଏକ ୱାକାଥନର ଆୟୋଜନ କରାଯାଇଥିଲା। ଆମ୍ରି ହସ୍ପିଟାଲର ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଲିଙ୍ଗରାଜ ନାଥ ଓ ଡାକ୍ତର ଜିତେନ୍ଦ୍ର ପଟ୍ଟନାୟକ ପତାକା ଦେଖାଇବାର ଶୁଭାରମ୍ଭ କରିଥିଲେ। ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏଥିରେ 400ରୁ ଅଧିକ ସାଧାରଣ ଜନତା ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ସହରର ରୋଲାଣ୍ଡ ଫାର୍ମାସୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସବୁଜ ବାହିନୀର ସଦସ୍ୟମାନେ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ସମୟ ସୀମା ଭିତରେ ନିଜର ଅପରେସନ୍ କରେଇ ନିଅନ୍ତୁ ଯଦି ଦରକାର ଅଛି। ସମୟ ସୀମା କ୍ରସ୍ କରିକି ଗଲେ ମୋର୍ଟାଲିଟି ଏବଂ ରିସ୍କ ଫ୍ୟାକ୍ଟର ବଢ଼େ, ଯାହାଦ୍ୱାରା କି ମୃତ୍ୟୁର ଚାନ୍ସେସ୍ ବଢ଼େ। ତେଣୁ ଠିକ୍ ସମୟ ଭିତରେ ଅପରେସନ୍ କରେଇ ନିଅନ୍ତୁ ଯଦି ଆବଶ୍ୟକ ପଡ଼େ। ମୋର ଅନୁରୋଧ, ହୃତ୍ପିଣ୍ଡର କେୟାର ନିଅନ୍ତୁ ଏବଂ ଅପରେସନ୍ ଦରକାର ନ ପଡ଼ୁ ଆପଣଙ୍କର।
ଷ୍ଟ୍ରେସ୍କୁ କେମିତି କମ୍ କରାଯାଇପାରିବ, ଆମ ସବୁ ଯୋଗ ପ୍ରାଣାୟାମ କରିବା, ସେଲ୍ଫ ମେଡ଼ିକେସନ୍ କରିବା, ସେଲ୍ଫ ଆସେସମେଣ୍ଟ କରିବା, ଭଗବାନଙ୍କ ଉପରେ ଆସ୍ତିକ ମନୋବୃତ୍ତି ମଧ୍ୟ ରଖିବା, ଏସବୁ ଆମକୁ ସାହାଯ୍ୟ କରିବ। ତେଣୁ ଏଇ ସବୁ ଜିନିଷ ହୃଦୟ ଆମର ଭଲ ରହିବ। ହୃଦୟକୁ ଯେଉଁ ହୃଦୟ ଆମ ପାଇଁ ଏତେ କରୁଛି, ଆମକୁ ବଞ୍ଚେଇକି ରଖିଛି, ତା ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି।
ଖାଇବା ପିଇବା ହେଲା, ବ୍ଲଡ଼ ପ୍ରେସର ହେଲା, କୋଲେଷ୍ଟ୍ରଲ୍ ହେଲା। ଯଦି ଆମେ ଫ୍ୟାମିଲି ହିଷ୍ଟ୍ରି କାହାର ଅଛି, ଜଣଙ୍କର ଘର ଭିତରେ କାହାର ହାର୍ଟ ଆଟାକ୍, ଦଦେଇ କକେଇ କାହାର ଅଛି, ତେଣୁ ସେ ନିଜର ଟିକେ ଆଗରୁ କୋଲେଷ୍ଟ୍ରଲ୍ ଚେକ୍ କରିବ, ବିପି ଚେକ୍ କରିବ। ଡାକ୍ତର ପାଖକୁ ଯିବାର ଆଗରୁ ଯେଉଁ କାମଟା ସେଟା ଆମ ହାତରେ ଅଛି। ସେଲ୍ଫ ହେଲ୍ଥ ବୋଲି ଗୋଟେ ଜିନିଷ ଆଗ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଥିଲା, ଏବେ ସେଲ୍ଫ ହେଲ୍ଥ, ଆମେ ନିଜକୁ ନିଜେ କେମିତି ସ୍ୱାସ୍ଥ୍ୟ ରଖିବା ସେଇ ଜିନିଷଟା ଆମକୁ ଶିଖିବାକୁ ପଡ଼ିବ।